କେତେ ସୁନ୍ଦର ଲାଗୁଛି ଲାଇଟ୍, ମସ୍ତ ବ୍ୟୁଟିଫୁଲ। କି ଏବେ ଲାଇଟ୍ ଚାଲୁ ହେଇଯାଇଛି, ଯେମିତି ମୁଁ କହିଲି କି ଗଣେଶ ଆଗମନ ହେଉଛନ୍ତି। ଏବେ ସନ୍ଧ୍ୟା ହେଇ ଆସୁଛି, ଆହୁରି ଦିନ ଅଛି, ଦେଖିପାରୁଛନ୍ତି ପୁରା ଲାଇଟ୍ ପୁରା ଏଇ ସାଇଡ଼ଟା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ସାଇଧାମ ପାଖରେ। ଆପଣ ଦେଖନ୍ତୁ, ଏଇଟା ସାଇଧାମ ଆର ଭିଡ଼ ଦେଖନ୍ତୁ, କେତେ ଭିଡ଼, ବହୁତ ଗୁଡ଼ାଏ ଭିଡ଼ ରହିଛି। ଆଉ ଏଇଟା ଯେଉଁ ସାଇଧାମ ମନ୍ଦିରଟା, ସେ ମନ୍ଦିରଟା ଯେଉଁ ବନା ହେଉଛି, ଯେଉଁ କେଦାରନାଥ ଲୁକ୍, କେଦାରନାଥର ଡିଜାଇନ୍ ଦିଆଯାଇଛି। ଆଉ ଯେମିତିକି ମୁଁ ସାଇଧାମର ଭିଡ଼ିଓ ମନ୍ଦିର ବିଷୟରେ କହୁଥିଲି କି ଗଣେଶ ପୂଜା ଆସୁଛନ୍ତି ଆଜି 29 ଜାନୁଆରୀ, 29 ଜାନୁଆରୀ ଯେଉଁ ଆଜି ଆଉ ଗଣେଶ ଆଗମନ ହେଉଛନ୍ତି, ଗଣେଶ ଆସୁଛନ୍ତି। ଯେମିତି ଆମେ ଗାଁରେ 2-3 ଦିନ ପୂର୍ବରୁ ଗଣେଶ ଠାକୁର ନେଇକି ଆସନ୍ତି, ମଣ୍ଡପ ବନାନ୍ତି। ଆଜି ମଣ୍ଡପରେ ଗଣେଶ ଠାକୁର ରଖାଯିବ। ବହୁତ ସୁନ୍ଦର। ସନ୍ଧ୍ୟା 7ଟାରୁ 10ଟା ଯାଏ ପ୍ରୋଗ୍ରାମ ରହିବ, ପୁରା ଭିଡ଼ିଓ ଦେମି। ହେଲେ ଆପଣମାନେ ଯେଉଁ ଇଏ ଭିଡ଼ିଓ ଦେଖିପାରିବେ ଗୋଟେ ଦିନ ପୂର୍ବରୁ, ମାନେ ଆପଣ ଆଜି ଯେଉଁ ଦେଖୁଛନ୍ତି ଭିଡ଼ିଓଟା 30 ଜାନୁଆରୀ, ଆଉ ଏମିତି ଯେଉଁ ଭିଡ଼ିଓଟା ଦେଖୁଛନ୍ତି ଗୋଟେ ଦିନ ପୂର୍ବରୁ ଯେଉଁ ସୁଟିଂ କରିଥିଲି, ମାନେ 29 ଜାନୁଆରୀ। ଆଉ ବାକି ସକାଳେ ସକାଳେ ଟାଇମ୍ ଦେଖନ୍ତୁ, ସ୍କୁଲ ଯେଉଁ ପିଲାମାନେ ସବୁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ସଜା ହେଇସାରିଛି। ଯେତେବେଳେ ଲାଇଟ୍ ରାତିରେ ଜଳିବ ବହୁତ ସୁନ୍ଦର ଲାଗିବ। ମୁଁ ପୁରା ଭିଡ଼ିଓ ଦେବି, ଭିଡ଼ିଓରେ ଏଣ୍ଡ ଯାଏ ଦେଖନ୍ତୁ। ଆଉ ଗଣେଶ ପୂଜା ଯେମିତିକି ମୁଁ କହିଲି କି ଫେବୃଆରୀ 1 ତାରିଖ ଆସୁଛି, ଆଉ ଆପଣମାନେ ବି ଜାଣିଛନ୍ତି ଗଣେଶ ପୂଜା ଫେବୃଆରୀ 1 ତାରିଖ, 1 ତାରିଖ ପରେ ଗଣେଶ ପୂଜା ଆସୁଛନ୍ତି ଯେଉଁ, ତାପରେ ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ଏଠି ଗାଈ ଭେଷଡ଼ା ଯାଉଛନ୍ତି, ଦୌଡ଼ି ଦୌଡ଼ି ଯାଉଛନ୍ତି, କେତେ ସୁନ୍ଦର। ଆଉ ଆମର ଯେଉଁ ସାଇଧାମ ମନ୍ଦିର, ଏଇଟା ପୁରା ମନ୍ଦିରଟା। ଆଉ ଏଇଟା ଯେଉଁ ଷ୍ଟେଜଟା, ଯେମିତି ମୁଁ କହିଲି ଏଇଟା ଷ୍ଟେଜଟା। ଆଉ ଏପଟର ଲାଇଟ୍ଟା କେତେ ସୁନ୍ଦର ଅଛି, ସେପଟର ଗୋଟେ ଡିଜାଇନ୍, ଏପଟରେ ଗୋଟେ ଡିଜାଇନ୍। ଆଉ ଡିଜେ ଦେଖନ୍ତୁ, ଡିଜେ ଆସିଗଲାଣି। ଆଜି ଯେଉଁ ଗଣେଶ ଆଗମନ ହୁଏ, ଡିଜେ ଆସିଗଲାଣି। ଏଇ ମନ୍ଦିରଟା ଏବେ ଏମିତି ଲାଗୁଛି ଦିନରେ, ଯେତେବେଳେ ଲାଇଟ୍ ପୁରା ହେଇଯିବ ରାତିରେ ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖିପାରୁଛନ୍ତି। ମୋତେ ତ ଲାଗୁଛି କେଦାରନାଥର ଡିଜାଇନ୍ କରାଯାଇଛି। ଆପଣଙ୍କୁ କେମିତିଆ ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ, କେଉଁ ମନ୍ଦିର ଡିଜାଇନ୍ କରାଯାଇଛି। ମାନେ ଟ୍ରାଫିକ୍ ଦେଖନ୍ତୁ, ସକାଳେ ସକାଳେ ଟ୍ରାଫିକ୍, କାହିଁକିନା ସ୍କୁଲଟା ଏଇଟା ସେଣ୍ଟ ମାରି ସ୍କୁଲଟା ଏଇଠି ପାଖରେ ଅଛି। ସ୍କୁଲଟାରେ ବହୁତ ବହୁତ ଗୁଡ଼ାଏ ଭିଡ଼ ହେଇଯାଉଛି, କାହିଁକିନା ଏଇଟା କୋଣଟା ସର୍କଲଟା। ଆଉ ମନ୍ଦିରର ଲୋକ ଯେତେବେଳେ ରାତିରେ ଲାଇଟ୍ ଜଳିବ ବହୁତ ସୁନ୍ଦର ଲାଗିବ, ପୁରା ଭିଡ଼ିଓ ଦେବି। ଆଉ ଏଇଟା ଯେଉଁ ଷ୍ଟେଜଟା ବନା ହେଉଛି, ଆଉ ଏଇଠି ପ୍ରୋଗ୍ରାମ ହେବ। ଆଉ ସେପଟର ଡିଜେ ଗାଡ଼ିଟା ଠିଆ ହେଇଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନୂଆ କରିକି ଆସନ୍ତି ତ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ବେଶୀରେ ବେଶୀ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ସେଲୁନ୍ରେ ଆସିଯାଇଛି। ସେଲୁନ୍ରେ ହେୟାର କଟ୍ କରିବା ପାଇଁ ଆସିଛି। ଚୁଟିଟାକ ବହୁତ ବଡ଼ ବଡ଼ ହେଇଯାଇଥିଲା ଦେଖନ୍ତୁ, ଆଉ ଟିକେ ଚୁଟି କାଟିଦେବା, ହେୟାର କଟ୍ କରିଦେବା। ଆଉ ଆଗକୁ ମୁଁ ବହୁତ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ଭିଡ଼ିଓଟି କଟ୍ କରନ୍ତୁନି, ଏଣ୍ଡ ଯାଏ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ। ପୁରା ଗଣେଶ ଠାକୁର ଯେଉଁ ଆସୁଛନ୍ତି ମୁମ୍ବାଇରେ, କେମିତି ଗଣେଶ ଠାକୁର ଆସୁଛନ୍ତି ମୁଁ ପୁରା ଏଇ ଭିଡ଼ିଓରେ ଦେଖେଇଛି। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଆଉ ବୋରିଂ ହୁଅନ୍ତୁନି। ଜଷ୍ଟ 2 ମିନିଟ୍ ପରେ ଆପଣଙ୍କୁ ଏ ଭିଡ଼ିଓଟି ମିଳିଯିବ।
थोड़ा। हाँ।
ତ ସାଙ୍ଗମାନେ, ଚୁଟି କାଟିକି ହେଇଗଲା। ଏଇ ଦୋକାନଟାରେ ମୁଁ ଚୁଟି କାଟୁଥିଲି। ଚୁଟି କାଟିକି ସକାଳେ ସକାଳେ ହେଇଗଲା। ଚାଲ, ଫ୍ରେଶ୍ ହେଇଗଲେ ମସ୍ତ ଲାଗୁଛି। କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ସୋନା କ'ଣ କରୁଛନ୍ତି ସକାଳେ ସକାଳେ? ଏଇଟା କ'ଣ?
ବିରି।
ବିରି ବଡ଼ି ବନାଯିବ।
ହୁଁ।
କିଏ ଖାଇବ? ସୁନା ଖାଇବ। ଆଉ
ସମସ୍ତେ ଖାଇବେ।
ସୁନା, ଦୀପେଶ ଆଉ
ସପରିବାରେ।
ସହପରିବାର।
ସପରିବାରେ, ବନ୍ଧୁବାନ୍ଧବ।
ବିରି ବନେଇକି ବନ୍ଧୁବାନ୍ଧବକୁ ବି ଦବ।
ହୁଁ।
ମସ୍ତ ଲାଗୁଛି। କାଗଜ ଫୁଲଟା ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି କାଗଜ ଫୁଲ ଗୁଡ଼ାକ, ବହୁତ ସୁନ୍ଦର ହେଇଛି। ବଡ଼ ଗଛଟେ, ବହୁତ ବଡ଼ ଗଛଟେ। ଏଇଠୁ ନେଇକି ଏକଦମ ପୁରା ବଡ଼ ଗଛଟେ, ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କି ଏବେ ଲାଇଟ୍ ଚାଲୁ ହେଇଛି। ଯେମିତି ମୁଁ କହିଲି କି ଗଣେଶ ଆଗମନ ହେଉଛନ୍ତି, 29 ଗଣେଶ ଠାକୁର ଆସୁଛନ୍ତି 29 ଜାନୁଆରୀ। ଯେମିତି ମୁଁ କହିଲି, ସକାଳେ କହିଥିଲି। ଏବେ ସନ୍ଧ୍ୟା ହେଇ ଆସୁଛି, ଆହୁରି ଦିନ ଅଛି। ଦେଖିପାରୁଛନ୍ତି ଗୁଡ଼ାଏ ଦିନ ଅଛି। ଆଉ ମନ୍ଦିର ପାଖରେ ଯେମିତି ଲାଇଟ୍ ଚାଲୁ ହେଇଛି, ଏପଟର ଲାଇଟ୍ ଆଉ ଏଇପଟ ଲାଇଟ୍ଟା ଏବେ ବନ୍ଦ ଅଛି, और ଏଇପଟି ଲାଇଟ୍ଟା ଚାଲୁ ଅଛି। ଆଉ ଏଇଟା ଯେଉଁ ମନ୍ଦିରଟା ମୁଁ ଦେଖେଇଥିଲି, କେତେ ସୁନ୍ଦର ଲାଇଟ୍ ଦେଖାହେଉଛି। ଆଉ ପୁରା ଲାଇଟ୍ ଦେଖନ୍ତୁ, ପୁରା ମନ୍ଦିର ଲାଇଟ୍ ପୁରା। ଏଇ ସାଇଡ଼ଟା ଡିଜାଇନ ବହୁତ ମସ୍ତ ହେଇଛି। ପୁରା ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଲାଇଟ୍ ଚାଲୁ ହେଇଛି। ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗକୁ ଦେବି, ବହୁତ ଭଲ ଭଲ ଭିଡ଼ିଓ ଆସିବ। ନୂଆ କରିକି ଆସନ୍ତୁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। बोलो।
रूम है क्या भाड़े में?
वो भी सरपादरी पाड़ा में है ना।
मालूम है।
हाँ, सदन में चाहिए, पूछता हूँ।
सदन में है क्या? मेरा फोन नहीं लगता है।
मेरा फोन उसमें नहीं लगेगा ना, नेटवर्क थोड़ा प्रॉब्लम रहता है। व्हाट्सएप कॉल करने का लग जाएगा। और बाकी सब हाँ,
नंबर वही है क्या अलग है? नंबर है क्या अलग है?
वही है सेम नंबर।
हाँ, बसंत भाई उधर है क्या?
गरीब इधर उधर है, अभी ओबेरॉय में अभी एक साल लगेगा जाने में।
उधर है। अभी ओबेरॉय में लिया ना? काम चालू है।
ठीक है, चलो बाय।
अभी किधर है? अपसाइड में?
हाँ, ऑक्सफोर्ड में। ओके चलो। ତ ଦୋସ୍ତ, ସରି, ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଇଟ୍ ହେଇଛି ଆଉ ମସ୍ତ ଡିଜାଇନ୍। ଆଉ ମନ୍ଦିରଟା ସେଇଟା ଯେଉଁ ଆଜି ଲାଇଭ୍ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ସୁଟିଂ। ଆଉ ଏପଟେ ଇଏ ଲାଇଟ୍ ଦିଆହେଇଛି, କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଗଣେଶ ଯେଉଁ ଆସୁଛନ୍ତି, ଆଗମନ ହେଉଛନ୍ତି। ଏବେ ସନ୍ଧ୍ୟା 8ଟା ହେଇଛି, ଆପଣମାନଙ୍କୁ ଦେଖେଇବି। ମୋ ସାଙ୍ଗରେ ଦୀପେଶ, ଦୀପେଶ ହାଇ କରିଦିଅ। ଦୀପେଶ ବି ମୋ ସାଙ୍ଗରେ ଅଛି। ଦୀପେଶ ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରିବିନି, ତଥାପି ଯାଉଛି, ମ୍ୟୁଜିକ୍ ବାଜୁଛି, ଆପଣମାନେ।
ତ ଫ୍ରେଣ୍ଡସ୍, ଗଣେଶ ଠାକୁର ଆସିଯାଇଛନ୍ତି ଏବେ ସାଇଧାମରେ। ଏଇଠି ହେଲା ଲାଷ୍ଟ, ଆଉ ଟିକିଏ ଆଗକୁ ଅଛି, ଆଉ ଟିକିଏ ଆଗକୁ ଦେଖନ୍ତୁ, ପୁରା ଭିଡ଼ିଓଟି ଏଣ୍ଡ ହେଇଯିବ, ପୁରା ହେଇଯିବ। ଦେଖିପାରୁଛନ୍ତି ସେ ଯୋଉ ପଟକା ଗଣେଶ ଠାକୁର ଯାଉଛନ୍ତି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ ଦେଖନ୍ତୁ, ଠିକ ଅଛି, ଦରକାର ଆମର ଗଣେଶ ଠାକୁର ମଣ୍ଡପ ଭିତରକୁ ଆସିଯାଇଛନ୍ତି, ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର ଭିତରକୁ ଆସିଯାଇଛନ୍ତି। ଏ ସାଇଡ଼ର ଯେଉଁ ପଟକା ଗୁଡ଼ାଏ ବହୁତ ଫୁଟୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଛୋଟିଆ ଭିଡ଼ିଓଟି ଥିଲା। और ନୟା କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ और ବେଶୀରେ ବେଶୀ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟି ନିଶ୍ଚୟ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଗଣେଶ ଠାକୁରଙ୍କର ବହୁତ ସାରା ଭିଡ଼ିଓ ଢାଳିମି, ବହୁତ ଭିଡ଼ିଓ ଢାଳିମି, କାହିଁକିନା ଗଣେଶ ଠାକୁରଟି 11 ଦିନ ଏବେ ରହିବେ। ଚାଲି ଭିଡ଼ିଓଟି ପୁରା ଏଇଠି ଏଣ୍ଡ କରିବା। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଥରେ କହିଛି କି ସାଙ୍ଗମାନେ, ପ୍ଲିଜ୍ ଯଦି ନୂଆ କରିକି ଆସିଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ବେଶୀରେ ବେଶୀ ସେୟାର କରିକି ଭାଇକୁ ସପୋର୍ଟ ବନାନ୍ତୁ। ଜୟ ଜଗନ୍ନାଥ।